ଅଭିନୟକୁ ଯୋଉ ଆସିଲେ, ତାର ଜର୍ଣ୍ଣିଟା କେମିତି ଥିଲା?
ନାଇଁ, ଅଭିନୟ କରିବାର କେବେ ନଥିଲା। ମୋତେ ଡର ଲାଗେ ଲୋକମାନଙ୍କୁ ଦେଖିଲେ। ମାନେ ମୋତେ ନର୍ଭସ୍ ଲାଗେ ଲୋକମାନଙ୍କୁ ଦେଖିଲେ। ତ ମୁଁ ସେଥିପାଇଁ ସେ ପିଲାବେଳେ ସାନାପା ହେରିକା ବହୁତ, ସାନାପା ଅଜୟ ସାର୍ ବୋଲି, ସେ ସ୍କୁଲରେ ବହୁତ କଷ୍ଟରେ ଏମିତି ଚରିତ୍ର ଦେଉଥିଲେ, ମୁଁ ବି ବହୁତ କଷ୍ଟରେ କରୁଥିଲି। ତ ମୁଁ କେବେ ଭାବିନଥିଲି ଆସିବି ବୋଲି। ମୋତେ ଫିଲ୍ମ ଦେଖିବା ପାଇଁ ବହୁତ ଭଲ ଲାଗେ। ମୁଁ ଫିଲ୍ମ ଦେଖୁଥିଲି ତ, କିନ୍ତୁ ଆସିବି ବୋଲି କେବେ ଭାବିନଥିଲି। ଯେହେତୁ ମୋର ଖଲିକୋଟ ହେଇପାରିଲା ନାହିଁ, ମାଟ୍ରିକରେ ରେଜଲ୍ଟ ଖରାପ ହେଇଥିଲା, ତ ସେଥିପାଇଁ ହେଇପାରିଲା ନାହିଁ। ତ ମୁଁ ଦିଗହରା ହେଇଯାଇଥିଲି, ମୁଁ ଜାଣିନଥିଲି ମୋତେ କ'ଣ କରିବାର ଅଛି। ତ ମୁଁ ସୋର କଲେଜରେ ପଢ଼ୁଥିଲି। ତ ତାପରେ ମାମା ହିଁ ଜବରଦସ୍ତି, ମାମାଙ୍କର ଇଚ୍ଛା ଥିଲା ଯେ ମୁଁ ଆକ୍ଟର ହଁ, ସେଥିପାଇଁ ଜବରଦସ୍ତି ସଙ୍ଗୀତ ମହାବିଦ୍ୟାଳୟ ପଠେଇଥିଲେ।
ଅଭିନୟ କରିବି।
ବିଜୟ ମିଶ୍ର ଯିଏ ଥିଲେ ଗ୍ରେଟ୍ ରାଇଟର, ମୋ ପିଇସାଙ୍କ ଭାଇ। ତ ପିଇସା ହେବେ, ତ ସେ ହିଁ ଏଇଠି କହି କହିକି କରେଇ ଦେଇଥିଲେ। ବହୁତ କଷ୍ଟରେ, ମୋର ବୟସ ବି ହେଇଯାଇଥିଲା। ତ ବାସ୍, ତା ପରଠାରୁ ହିଁ ଜର୍ଣ୍ଣି ଷ୍ଟାର୍ଟ ହେଲା।
ଯେତେବେଳେ ଆପଣ ଅଭିନୟ କରିବା ଆରମ୍ଭ କଲେ, ସେତେବେଳେ ଆପଣ ମଞ୍ଚରୁ ହିଁ ଷ୍ଟାର୍ଟ କରିଥିଲେ?
ହଁ, ମଞ୍ଚ।
ଥିଏଟରରୁ। ତ ସେ ଥିଏଟରର ମାନେ ଅନୁଭୂତିଟା କେମିତି ଥିଲା ଆପଣଙ୍କର?
ମୋର ପ୍ରଥମ ଥିଏଟର ଥିଲା ସଙ୍ଗୀତ ମହାବିଦ୍ୟାଳୟର ଶେଷରେ ଧର୍ମା କହିଲା, ଅଜିତ ସାର୍ଙ୍କ ଡିରେକ୍ସନରେ ଥିଲା। ତ ସେଥିରେ ମୁଁ ଲାଙ୍ଗୁଳା ନରସିଂହ ଦେବ ହେଇଥିଲି। ତ ଆକ୍ଚୁଆଲି ସଙ୍ଗୀତ ମହାବିଦ୍ୟାଳୟରେ ଆସୁ ଆସୁ ଚରିତ୍ର ମିଳେନି।
ହୁଁ ହୁଁ
ତ ଯେହେତୁ ହାଇଟ୍ ଫାଇଟ୍ ଥିଲା, ତ ମୋତେ ମିଳିଯାଇଥିଲା। ଆଉ ତା ପରଠାରୁ ହିଁ ଚାଲିଲା। ଆଉ ଏକ୍ସପିରିଏନ୍ସ କ'ଣ, ବହୁତ ଡର ଥିଲା ଏସବୁ ଜିନିଷ କେବେ ତ ନା ଦେଖିଥିଲି ଥିଏଟର। ଆମ ଆଡ଼େ ତ ସେମିତି କିଛି ନଥିଲା ଥିଏଟର। ତ ଆମ ଆଡ଼େ ଥିଏଟର କହିଲେ ଲୋକ ଯାତ୍ରା ବୋଲି ଭାବୁଥିଲେ। ମୋତେ ତ ବହୁତ ଲୋକ ପଚାରୁଛନ୍ତି, "ଆରେ ତୁ କ'ଣ ଯାଉଛୁ ପା ସେଠି ଯାତ୍ରା ଫାତ୍ରା କରିବା ପାଇଁ?" ଯାତ୍ରା ନୁହେଁ, ଥିଏଟର।
ଥିଏଟର, ହଁ।
ଡ୍ରାମା, ନାଟକ ଆଉ ଯାତ୍ରା ଭିତରେ ବହୁତ ଫରକ ଅଛି। ଯୋଉଟା ଡ୍ରାମା, ନାଟକ, ସେଇଟା ହେଉଛି ଏକମୁଖୀ ରଙ୍ଗମଞ୍ଚ। ଯୋଉଟା ଯାତ୍ରା, ଲୋକକଳା, ସେଇଟା ଚାରିମୁଖୀ ରଙ୍ଗମଞ୍ଚ। ତ ଏଇସବୁ ଜିନିଷ ତ ଆଉ ସେତେବେଳେ ତାଙ୍କୁ ବୁଝେଇବା ପସିବଲ ନଥିଲା। ତ ହଁ, କ'ଣ ତ ଗୋଟେ ଯାଉଛି କରୁଛୁ ଭୁବନେଶ୍ୱର।
ଦେଖନ୍ତୁ, ଯେମିତି ଆପଣ କହିଲେ ଯେ ମୁଁ ଯେତେବେଳେ ଅଭିନୟକୁ ଆସିନଥିଲି, ସେତେବେଳେ ମୋତେ ଡର ଲାଗୁଥିଲା, ମାନେ ଲୋକମାନଙ୍କ ସହିତ କେମିତି ଇଏ କରିବି ବା ଏଇଥିରେ କେମିତି ଷ୍ଟାଣ୍ଡ ଅପ୍ କରିବି ଅଭିନୟରେ। ତ ଯେତେବେଳେ ଇନିସିଆଲ ଷ୍ଟେଜରେ ଆସିଲେ, କ'ଣ କ'ଣ ସବୁ ସଂଘର୍ଷ ଆପଣ କରିବାକୁ ପଡୁଛି, ତ କ'ଣ କ'ଣ ଚ୍ୟାଲେଞ୍ଜେସ୍ ଆପଣ ଫିଲ୍ କରିଛନ୍ତି?
ସେତେବେଳେ କିଛି ନଥିଲା ଆଉ ଇଣ୍ଡଷ୍ଟ୍ରିରେ ସେତେବେଳେ କିଛି ନଥିଲା। ଗୋଟିଏ ଚ୍ୟାନେଲ୍ ଥିଲା ETV, ଯେଉଁଥିରେ ପଇସା ମିଳୁଥିଲା। ଦୂରଦର୍ଶନରେ ବି ଏତେ ପଇସା ମିଳୁନଥିଲା। ତାର ବହୁତ ପରେ ହେଲା OTV। ଓଟିଭିରେ ତିନିଟା ସିରିଏଲ୍ ଆରମ୍ଭ ହେଇଥିଲା ସେତେବେଳେ, କାହିଁକିନା ଫିଲ୍ମରେ ନା ଫିକ୍ସ ଆର୍ଟିଷ୍ଟ ଥିଲେ। ଫିଲ୍ମରେ ନୂଆ ଆର୍ଟିଷ୍ଟ ଆସିବା ଇମ୍ପସିବଲ୍ ଥିଲା ସେତେବେଳେ ଟାଇମ୍ରେ। ତ ମୋର ବି ଗୋଟେ ଫିଲ୍ମ ଆସିକି ବନ୍ଦ ହେଇଯାଇଥିଲା, ତ ମୋ ପାଖରେ ବି କିଛି ଅପସନ୍ ନଥିଲା। ତ ଯେହେତୁ ସିରିଏଲ୍ ଓଟିଭିରେ ତିନିଟା ସିରିଏଲ୍ ହେଉଥିଲା, ଉତ୍ତରଦାୟୀ, ଦାମିନୀ, ପରିଚୟ, ତ ମୁଁ ପରିଚୟରେ ପାଇଥିଲି। ତା ପୂର୍ବରୁ ଦୂରଦର୍ଶନରେ କିଛି କାମ କରିଥିଲି। ସଳିତା ବୋଲି ଗୋଟେ ସିରିଏଲ୍ କରିଥିଲି। ତାପରେ ଆସ୍ତେ ଆସ୍ତେ ଗ୍ରୋ କଲା ଇଣ୍ଡଷ୍ଟ୍ରି। ତ 12-14ରୁ ଗ୍ରୋ କଲା।
ପ୍ରଥମେ ଆପଣ ଯେଉଁ ସିରିଏଲ କରୁଥିଲେ ବା ଫିଲ୍ମ କରୁଥିଲେ, ସେଥିରେ ସବୁ ହିରୋ ଅଭିନୟ କରୁଥିଲେ। ତାପରେ ଆପଣଙ୍କର ଭିଲେନ୍ ବା ନେଗେଟିଭ ରୋଲଟା ଷ୍ଟାର୍ଟ ହେଲା।
ନାଇଁ, ଆରମ୍ଭ ହେଇଥିଲା ହିରୋ ଜର୍ଣ୍ଣି। ମାନେ ହିରୋ ହେବା ପାଇଁ ଯାଉଥିଲି, ଫିଲ୍ମ ବନ୍ଦ ହେଇଗଲା। ତ ତାପରେ ଆମ କଲେଜର ତାପସ ଭାଇ ମୋତେ ଫାଷ୍ଟ ଦେଇଥିଲେ love.com ଜରିଆରେ ମୁଁ ଫିଲ୍ମରେ ଡେବ୍ୟୁ କରିଥିଲି ଏଜ୍ ଏ ନେଗେଟିଭ କ୍ୟାରେକ୍ଟର।
ସେଇଠୁ ଆପଣଙ୍କର ଭିଲେନ୍ ଜର୍ଣ୍ଣିଟା ଆରମ୍ଭ ହେଇଥିଲା।
ଆରମ୍ଭ
ଭିଲେନ୍ ଜର୍ଣ୍ଣିଟା କେମିତି କ'ଣ ତାପରେ ଆରମ୍ଭ ହେଲା, ବା ଯେତେବେଳେ ପ୍ରଯୋଜକ ହଉ ବା ନିର୍ଦ୍ଦେଶକ ହଉ ଖୋଜିଲେ କି କେ କେ ହିଁ ଆମ ଫିଲ୍ମରେ ବା ଆମ କଣ୍ଟେଣ୍ଟରେ ନେଗେଟିଭ ଆକ୍ଟ ପ୍ଲେ କରିବ, ତାର ଜର୍ଣ୍ଣିଟା କେମିତି ଥିଲା?
ସେ ଜର୍ଣ୍ଣି ତ ଏବେ ବି ଚାଲିଛି। ଚରିତ୍ର କରିବା ଦରକାର, ଭଲ ଚରିତ୍ର ମିଳିଲେ କରିବା ଦରକାର। ନେଗେଟିଭ ପଜିଟିଭ କଥା ନୁହେଁ, ଯାହା ବି ମିଳିଲେ କରିବା ଦରକାର। ଲୋକ କିନ୍ତୁ ଅଧିକା ଖୋଜନ୍ତି ନେଗେଟିଭରେ। ଆଉ କାହିଁକି ଖୋଜନ୍ତି ମୁଁ ଜାଣିନାହିଁ, ବୋଧେ ତାଙ୍କୁ ଭଲ ଲାଗେ।
କେକେଙ୍କୁ ନେଗେଟିଭ ରୋଲଟା ବେଶୀ ସୁଟ୍ କରୁଛି।
ବୋଧେ ତାଙ୍କୁ ଭଲ ଲାଗୁଥିବ, ସେଥିପାଇଁ।
ଗାୟତ୍ରୀ ସିରିଏଲରୁ ଆପଣଙ୍କର ହିଟ୍ ହେଇଥିଲେ ଆପଣ negative
ହଁ, ଗାୟତ୍ରୀ ବହୁତ ହିଟ୍ ହେଇଥିଲା। ମୁଁ ନାଇଁ, ଷ୍ଟାର୍ଟିଂରେ ହିରୋ କରୁଥିଲି। ଗାୟତ୍ରୀରେ ଷ୍ଟାର୍ଟିଂରେ ହିରୋ କରୁଥିଲି। ମୁଁ ଦେଖିଲି ଯେ ହିରୋରେ ଏଠି କେହି ଚିହ୍ନୁ ନାହାନ୍ତି। ତ ମାନେ ଏମିତି ନର୍ମାଲି ସ୍ୱରରେ ତ, ଆଚ୍ଛା, ଆଉ ତମେ କରାବଙ୍କ ପୁଅ ନା? ହଁ, ଆଉ ତମେ ଗାୟତ୍ରୀକୁ ବାହା ହବ?
ମୁଁ କହିଲି, ଏମିତି କ'ଣ ଅଭଦ୍ର ଭଳିଆ ପଚାରୁଛନ୍ତି ମ? ଗୋଟେ ସମ୍ମାନ ଦେଇକି ପଚାରିବା କଥା ୟାର, ହିରୋ କହୁଛି, କିଛି ତ ଗୋଟେ ମତଲବ कुछ ବି। ତ ସଞ୍ଜୟ ପାଠକକୁ ଯାଇକି କହିଲି, ସେତେବେଳେ ଥିଲେ ଚିଫ୍ ସଞ୍ଜୟ ପାଠକ ଇଟିଭିରେ। ତ ମୁଁ କହିଲି ଯେ ମୁଁ ଆଉ କରିବିନି ସିରିଏଲ୍, ଏ କିଛି ଫାଇଦା ନାହିଁ କରି, ଲୋକ ତ କେହି ଠିକ୍ ସେ ଚିହ୍ନିନାହାନ୍ତି, କ'ଣ କରିବା?
ହାଲକାରେ।
ନା, ମୁଁ କହିଲି ଯଦି କରିବି, ନେଗେଟିଭ୍ ଯଦି ଥିବ କୁହନ୍ତୁ, କରିବି। ନା, ନେଗେଟିଭ୍ ସେତେବେଳେ ଅଶ୍ରୁ ଭାଇ କରୁଥିଲେ, ସେଥିରେ ନେଗେଟିଭ୍ ବହୁତ ଫେମସ୍ ଥିଲେ। ତ ଇଣ୍ଟେନ୍ସନାଲି ମୋତେ ନେଗେଟିଭ୍ ଦିଆଗଲା କରିବା ପାଇଁ। ତ ବାକି ମୁଁ ତାପରେ ସ୍ୱର ଷ୍ଟେସନରେ ଯାଇକି ଟ୍ରେନ୍ରେ ଓହ୍ଲେଇଛି, ମୋତେ ଦେଖିବା ପାଇଁ ଲୋକଙ୍କ ଭିଡ଼। ତ ମୁଁ ବୁଝିପାରିଲି, ଆଚ୍ଛା, ଓହୋ, ଆଚ୍ଛା, ନେଗେଟିଭ୍ରେ, ଆଚ୍ଛା।